ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ସଡ଼କ ଦୁର୍ଘଟଣାରେ ଆଦିବାସୀ ଯୁବକ ମୃତ, କ୍ଷତିପୂରଣ ଦାବିରେ 6 ଘଣ୍ଟା ରାସ୍ତା ଅବରୋଧ। ଟାଙ୍ଗୀ ଥାନା କହ୍ନେଇପୁର ପଞ୍ଚାୟତ ବଡ଼ପୋଖରୀ ରାଜସ୍ୱ ମୌଜା ଅନ୍ତର୍ଗତ ମାଛମଲା ବସ୍ତି ନିକଟରେ ସଡ଼କ ଦୁର୍ଘଟଣା ଘଟି ଗୁରୁବାର ବିଳମ୍ବିତ ରାତିରେ ଜଣେ 40 ବର୍ଷୀୟ ଆଦିବାସୀ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ସ୍ଥାନୀୟ ମାଛମଲା ବସ୍ତିର ଶ୍ରୀକାନ୍ତ ହେମ୍ବ୍ରମ। ସେ ଟ୍ରାକ୍ଟର ଓ ପାୱାର ଟିଲର ଚାଳକ ଭାବେ କାର୍ଯ୍ୟ କରୁଥିଲା ବୋଲି ଜାଣିବାକୁ ମିଳିଛି। ଗୁରୁବାର ରାତିରେ ବାହାରକୁ ଝାଡ଼ା ଆସି ରାସ୍ତା ପାର ବେଳେ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ଶୁକ୍ରବାର ସକାଳୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ cement company Kapilash cement manufacturing ୱାର୍କସକୁ ଚଳାଚଳ କରୁଥିବା ଗାଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଦର୍ଶାଇ ସ୍ଥାନୀୟ ଲୋକେ ମୃତଦେହ ଛାଡ଼ିନଥିଲେ। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିବାରୁ ଦୀର୍ଘ 6 ଘଣ୍ଟା କାଳ ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲେ ହେଁ କମ୍ପାନୀ କର୍ତ୍ତୃପକ୍ଷ ଆମ ପରିବାରକୁ ସୁରକ୍ଷା ନଦେଲେ ରାସ୍ତାରୁ ଉଠିବି ନାହିଁ ବୋଲି ମୃତକଙ୍କ ପତ୍ନୀ ଯମୁନା ଦର୍ଶାଇଥିଲେ। ଫଳରେ ଆଇଆଇସି ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସରପଞ୍ଚ ପ୍ରତିନିଧି ବାବୁଲି ସାହୁ, ଶାଳଗାଁ ସମିତି ସଭ୍ୟ ତଥା ସିପିଏମ୍ ନେତା ରମେଶ ବେହେରା ଓ ମୃତ ଶ୍ରୀକାନ୍ତଙ୍କ ବିଧବା ପତ୍ନୀ ଯମୁନା କମ୍ପାନୀ କାର୍ଯ୍ୟାଳୟରେ ପହଞ୍ଚି ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମୃତ ଶ୍ରୀକାନ୍ତଙ୍କ 18 ବର୍ଷୀୟ ପୁତ୍ର ରାମ ହେମ୍ବ୍ରମଙ୍କୁ ଶ୍ରମିକ ଭାବେ ସ୍ଥାୟୀ ନିଯୁକ୍ତି ସହ ଉକ୍ତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ମୃତଦେହ ରାସ୍ତାରୁ ହଟିଥିଲା।
ଇଏ ଟ୍ରାକ୍ଟର କାମ କରୁଥିଲେ, ପାୱାର ଟିଲର ଚଲାଏ, ଆଉ ଯୋଉ ଅଲଗା କାମ ସିଏ କରେ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।